ଜଗତସିଂହପୁର ଜିଲ୍ଲା ରଘୁନାଥପୁର ତହସିଲ ଅଧୀନ ଜୟପୁର ବଜାରସ୍ଥିତ ମହାନଦୀ ବାଲିଘାଟରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଗତ ଗୁରୁବାର ସନ୍ଧ୍ୟାରେ ପୁଣି ଅତର୍କିତ ଚଢ଼ାଉ କରି 22ରୁ ଉର୍ଦ୍ଧ୍ୱ ପାଖାପାଖି ହାଇୱା ଓ ଦୁଇଟି ପ୍ରୋକଲିନ ମେସିନ୍ ଜବତ କରିବା ସହ ତିନି ଜଣ ଡ୍ରାଇଭରଙ୍କୁ ଗିରଫ କରିଛି ବୋଲି ସୂଚନା ମିଳିଛି। ଏହି ଚଢ଼ାଉରେ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ଜଗତସିଂହପୁର ଖଣି ଅଧିକାରୀ ସତୀଶ ତରାଇ, ରଘୁନାଥପୁର ଅତିରିକ୍ତ ତହସିଲଦାର ତପନ କୁମାର ପରିଡ଼ା, ତିର୍ତ୍ତୋଲ ଥାନା ଆଇଆଇସି ପ୍ରଦୀପ କୁମାର ସେଠୀ ଦୁଇ ପ୍ଲାଟୁନ୍ ପୋଲିସ ସହ ଆଗରୁ ପ୍ରସ୍ତୁତି ହୋଇ ଅତର୍କିତ ଚଢ଼ାଉ କରିଥିଲେ। ଏହି ଘାଟରେ ଧାର୍ଯ୍ୟ ବାଲିଠାରୁ ଅଧିକ ବୋଲି ପ୍ରତ୍ୟେକ ଦିନ ବାହାରକୁ ଚାଲାଣ ହେଉଥିଲା ବୋଲି ପ୍ରଶାସନ ପଦକ୍ଷେପ ନେଇଛି। ତିର୍ତ୍ତୋଲରୁ ନଳିନକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।